ଦିବସରେ ନବୀନ ଓଡ଼ିଶା ପାଇଁ ନିଆଯିବ ସଂକଳ୍ପ। ବିଜେଡିର ନିଷ୍ପତ୍ତି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ ହେବ। ନବୀନ ଓଡ଼ିଶା ପାଇଁ ସଂକଳ୍ପ ନେବେ ବିଜେଡି ନେତା ଏବଂ କର୍ମୀ। ସକାଳୁ ପ୍ରଭାତ ଫେରି ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହେବ। ଅପରାହ୍ନ 4ଟାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଇକେଲ ରାଲି ପରେ ଆୟୋଜିତ ହେବ ସାଧାରଣ ସଭା। ନବୀନ ଓଡ଼ିଶାକୁ ସଶକ୍ତ ଓଡ଼ିଶା କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ଉଭୟ ବିଜେପି ଏବଂ କଂଗ୍ରେସ କରିଛନ୍ତି କଟାକ୍ଷ।
ନବୀନ ଓଡ଼ିଶା ହେବ ସଶକ୍ତ ଓଡ଼ିଶା, ଏଥିପାଇଁ ବିଜେଡି ନେତା ଓ କର୍ମୀ ନେବେ ଶପଥ। ମାର୍ଚ୍ଚ 5 ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ଏହି ଶପଥ ନେବେ। ପଞ୍ଚାୟତିରାଜ ଦିବସକୁ ନିର୍ବାଚନ ମଣ୍ଡଳ ସ୍ତରରେ ପାଳନ କରିବାକୁ ବଡ଼ ଆୟୋଜନ କରିଛି ବିଜେଡି। ପଞ୍ଚାୟତିରାଜ ଦିବସ ପାଇଁ ସକାଳ 6ଟାରେ ପ୍ରଭାତ ଫେରି ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତାପରେ ଡାକ୍ତରଖାନା, ଅନାଥାଶ୍ରମ, ବୃଦ୍ଧାଶ୍ରମ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ସହ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସକାଳ 8:30ରେ ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଇକେଲ ରାଲି କରାଯିବ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ନିଷ୍ଠାର ସହ କାମ କରିବେ ଦଳୀୟ କର୍ମୀ। ଅପରାହ୍ନ 4ଟା ପରଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କ ସହ ଦଳୀୟ କର୍ମକର୍ତ୍ତା ଓ ସକ୍ରିୟ ସଦସ୍ୟମାନଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ପ୍ରତ୍ୟେକ ସଦସ୍ୟ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବେ।
ଏ ବର୍ଷ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଏ ସଂକଳ୍ପ ଓଡ଼ିଶାର ଅଗଣିତ ଯୁବକମାନେ, ଛାତ୍ରମାନେ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ନେବେ।
ଆମେ ତ ସବୁବେଳେ ନବୀନ ଓଡ଼ିଶାର ସଂକଳ୍ପ ନେଇଛୁ। ନବୀନ ବାବୁଙ୍କ ସାଙ୍ଗରେ ସବୁବେଳେ ଓଡ଼ିଶାବାସୀ ଅଛନ୍ତି। ଏବେ ମଧ୍ୟ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ସବୁବେଳେ କହେ, ନବୀନ ବାବୁ ଯାହା ଚିନ୍ତା କରନ୍ତି ସବୁବେଳେ ଜନସାଧାରଣଙ୍କ ପାଇଁ କରିଥାନ୍ତି।
ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସରକାରୀ ସ୍ଥାଣୁତାକୁ ଏଡ଼ାଇବା ପାଇଁ ବିଜେଡି ନବୀନ ବ୍ରାଣ୍ଡିଂ କରୁଛି, ଏହାକୁ ଲୋକ ଗ୍ରହଣ କରିବେନି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଭୋଟ ପାଇଁ ଏହା ବିଜେଡିର ଭେଳିକି। ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ରାଜ୍ୟସ୍ତରରେ ପାଳିତ ହେବ।
ବ୍ରାଣ୍ଡିଂ ଚାଲିଛି, କ'ଣ କରିବେ? ଯେତେବେଳେ ଲାଗୁଛି ଯେ ଗୋଟେ ନୂଆ କରିବାର ଅଛି, ଲୋକଙ୍କୁ ଆକୃଷ୍ଟ କରିବାର ଅଛି, କିଛିଟା ତ କହିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆରେ 2024 ଭୋଟ, ଓଡ଼ିଶା ସରକାର ପଇସା, ହେଲିକପ୍ଟର ଗଲେ, ଫିଲ୍ଡ ପାଖେ ଓହ୍ଲେଇଲେ, 10 ମିନିଟ୍ ରହିଲେ, ହାତ ହଲେଇ ଦେଲା, ଆଇଲେ, କ'ଣ ହେଇଯାଉଛି? କ'ଣ ଘର ପଇସା?
ମାର୍ଚ୍ଚ 8ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମହିଳା ସମାବେଶ ଆୟୋଜନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ବିଜେଡି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପଶ୍ଚିମ ଓଡ଼ିଶା।